ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କି ମାତାଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଭଲରେ ଅଛନ୍ତି। ଆଉ ମୁଁ ଥକି ଯାଇଛି ଆଜ୍ଞା, ସକାଳୁ ଏପଟ ସେପଟ ହେଇକି, ମାନେ ଉପର ତଳ ହେଇକି, କାରଣ ପୁଅର, ମୋର ସାନ ପୁଅ, ପୁଅର ବ୍ରତଘର ହେବାର ଅଛି, ଯେଉଁଟାକି ଫେବୃଆରୀ ମାସରେ। ଆଉ ଆପଣମାନେ ତ ଜାଣିଛନ୍ତି, ବ୍ରାହ୍ମଣ ଘର ବ୍ରତଘର ମାନେ ଗୋଟେ ବାହାଘରରୁ କିଛି କମ୍ ନୁହଁ। ସବୁ କର୍ମ, ସବୁ ଭୋଜି ଭାତ ଯେମିତି ଯାହା ହୁଏ, ସବୁ ସେମିତିକା କାମ। ଆଉ ଘରର ବି ଯେମିତି ବାହାଘର ପୂର୍ବରୁ ଘର ସଜାସଜି ହୁଏ, ଘର କଲର୍ ହୁଏ, ଏମିତି ସାରା ବହୁତ ସାରା କିଛି କାମ ଯେଉଁ ଥାଏ ସମସ୍ତେ କରନ୍ତି। ସେମିତି ଆମର ବି ସାନ ପୁଅର ଯେହେତୁ ବ୍ରତଘର ଫେବୃଆରୀ ମାସରେ ଅଛି, ତେଣୁ ତା'ର ଜାତକ ଦେଖା ହେଇକି ସୁଜା ସରିଛି, ଫେବୃଆରୀ ହେଇଯିବ ଫାଷ୍ଟ ୱିକ୍ରେ। ତେଣୁ ସେଥିପାଇଁ ଘରେ ବହୁତ ଜୋରେ କାମଧନ୍ଦା ପୁରା ଷ୍ଟାର୍ଟ ହେଇଗଲାଣି। ଆମର ଫାଷ୍ଟ ରୁମ୍ଟା, ଯେଉଁଟା ଏଣ୍ଟ୍ରି ଯେଉଁ ରୁମ୍ଟା, ସେ ରୁମ୍ଟା ବହୁତ ହି ଖରାପ ହେଇଯାଇଥିଲା। କଲର୍ ଛାଡ଼ି ଯାଇଥିଲା, କାନ୍ଥ ବି ସବୁ ଫାଟି ଫୁଟି ଯାଇଥିଲା, ସବୁ ହେଇଯାଇଥିଲା। ଟିଭି ଯେଉଁ ରୁମ୍ଟା ରହେ, ମୁଁ ଆପଣ ହୋମ୍ ଟୁର୍ କରିଥିଲି, ଦେଖେଇଥିବି, ଦେଖିବେ। ସେ ଘରଟାରେ ବି ସେମିତି ଦେଖାଯାଉଛି, ସବୁ କାନ୍ଥ ଫାନ୍ଥ ଫାଟି ହେଇଛି। ଆଉ ଘରର ଅବସ୍ଥା ବହୁତ ସାରା ଖରାପ ହେଇଥିଲା। ସେଇ ରୁମ୍ଟା ଖାସ କରି ବେଶୀ ଖରାପ ହେଇଥିଲା। ଆଉ ତାକୁ ସଜଡ଼ା ପାଇଁ ଚାଲିଛି। ସବୁ ଟାଇଲ୍ ଫାଇଲ୍ ଆସିଛି, ସେଠି କାମ ସବୁ ମାନେ ହଣା ତଡ଼ା ସବୁ ସେ କାମ ଚାଲିଛି। ଯେଉଁ ଘର କଲା ଟାଇମ୍ରେ ଯେଉଁ କାମ କୁହନ୍ତୁନି, ଏତେ ମାନେ ବିରକ୍ତ ଲାଗୁଛି, ମାନେ ଚାରିଆଡ଼େ ଧୂଆଁ ଧୂଆଁ ହଉ, ସବୁ ଧୂଳି ମଇଳା ଆଉ ସବୁ ଏମିତି ଚାଲିଛି। ରୋଷେଇ ଘରଟା ବି ପୁରା ଆମର ଆଉ ଥରେ ଇଏ କରି କରାହେବ, କାରଣ ରୋଷେଇ ଘରଟା ବି ବହୁତ ସାରା ଖରାପ ହେଇଥିଲା। ତା ସହିତ ଟାଇଲ୍ ଗୁଡ଼ାକ ଆମେ ଚେଞ୍ଜ କରିବୁ। ଯେଉଁ ବ୍ଲାକ୍ କଲର୍ ଟାଇଲ୍ ସବୁ ବସେଇଥିଲେ ମୋ ଶାଶୁ ତାଙ୍କ ଇଏ ବେଳୁ, ସେଥିପାଇଁ ବ୍ଲାକ୍ କଲର୍ ଟାଇଲ୍ ଗୁଡ଼ାକ, ମାନେ ରୋଷେଇ ଘର ଯାହା ଲାଇଟିଂ କରିବା କଥା, ତେଣୁ ହ୍ୱାଇଟ୍ ଟାଇଲ୍ ବସେଇବା କଥା। ତା ଛଡ଼ା ସବୁ ଖରାପ ହେଇଥିଲା। ତାକୁ ରୋଷେଇ ଘର ଆଉ ସେଇ ରୁମ୍ଟା ଯାହାହେଲେ ବି ବାଗା ହେବ। ଆଉ ସବୁ ଏମିତି ଚାଲିଛି। ମୁଁ ତଳକୁ ନେଇକି ଆପଣଙ୍କୁ ଦେଖେଇବି ସବୁ କେମିତି ହଣା ମରା ତଡ଼ା ସବୁ ଚାଲିଛି। କେବଳ ବ୍ରତ ଆଗରୁ ସବୁ କାମ ସରିବାର ଅଛି, ସେଥିପାଇଁ ଚାଲିଛି। ଆଉ ସେଥିପାଇଁ ମୋର ଏଇଖିଣା ମାନେ ଆଜିଠୁ ସବୁ ଚାଲିଲା ମୋର ରୋଷେଇ ଯାହା ସବୁ ଉପରେ। ତେଣୁ ତଳ ଘର ରୋଷେଇ ଘର ଭଙ୍ଗା ହେଇଯାଇଛି, ଖାଲି ଭାତଟା ମୁଁ ଚୁଲିରେ ବସେଇଛି, ସେଠି ତାଙ୍କର ନାନୀ ଜଗିବେ। ଆଉ ଉପରେ ମୁଁ ତରକାରୀ ଯାହା ହେବା କଥା ସବୁ ଏଇଠି ଉପର ଘରେ ମୁଁ ଯେଉଁ ଅଛି ସେଠି ସବୁ କରିକି ପୁଣି ତଳକୁ ନେବି। ସବୁ ଖାଇବା ପିଇବା କଲାବେଳେ ସେଠି ଆସିବେ। ଉପର ଘର ତ ବହୁତ ଜୋରେ ଗରମ ଜାଣିଥିବେ, ମାନେ ଗୋଟେ ମିନିଟ୍ କଥା ବି ହେଉନି। ଦେଖନ୍ତୁ କେତେ ଝାଳ ବୋହୁଛି। ଆଉ ଏଠି ସବୁ ରୋଷେଇବାସ କରିବି। ତେଣୁ ଆଜିର ଭ୍ଲଗ୍ ସବୁ ଏଇ ଜାଗାରୁ ଷ୍ଟାର୍ଟ ହେବ। କ'ଣ କେମିତି ହେଉଛି ସବୁ ଆପଣମାନଙ୍କୁ ମୋତେ କହିବି। ଆଉ ତେଣୁ ପୁଅ ବ୍ରତଘର ପାଇଁ ଯେତିକି ମନରେ ଖୁସି ଅଛି, ଇଏ ଅଛି, ଯେଉଁ ଘର କାମ ଧନ୍ଦା ଏଇ ପାଇଁ ବହୁତ ହି ମଣିଷ ମାନେ ଏଇଖିଣା ହଇରାଣ ହେବାକୁ ପଡ଼ିବ। ମାସେ ଖଣ୍ଡେ କଣ୍ଟିନ୍ୟୁଅସଲି ନା ମାସେ କାମ ହେବ। ଆଉ ସବୁ କାମ ସରୁ ସରୁ ପୁରା ଗୋଟେ ମାସ। ତାପରେ ଘର ଫର ସଫାସୁଫି ହେଲା ବେଳକୁ, ସବୁ ପୁରା କଲର୍ ଫଲର୍ ଦେଲା ବେଳକୁ ସେ ଗୋଟିଏ ମାସ ପୁରା ହେଇଯିବ। ତେଣୁ ଏଇଖିଣା ସମସ୍ତଙ୍କ ମୁଣ୍ଡରେ ଟେନସନ୍, କାମ ଧନ୍ଦା ସବୁ ଚାଲିଛି। ତେଣୁ ଛାଡ଼ନ୍ତୁ, ମୁଁ ଗପି ଗପି ଆପଣଙ୍କ ସହିତ ବହୁତ ସାରା ଗପି ଦେଉଥିବି। ସବୁ କାମ ଧନ୍ଦା ସାରେ ଆଉ ରୋଷେଇ କରିବି। ମୁଁ ଆଜି ଖାଲି ଡାଲମା କରିଦେବି, ଭାତ, ଓଉ ଖଟା। ଓଉ ନାନୀ ତଳେ କାଟୁଛନ୍ତି, ପରିବା କାଟିକି ମୋତେ ଦେଇଦେଇଛନ୍ତି। ମୁଁ ଆଣି ଡାଲମା ଫାଲମା ବସେଇଦେବି ଆଉ ଓଉ ଖଟା କରିବି ଆଉ ବାସ୍ ଭାତ। ଆଜି ଆଉ କିଛି ହେଇପାରିବନି, ଏତେ କାମ ଧନ୍ଦା। ତାପରେ ଉପର ତଳ ହେଇକି ମୁଁ ପୁରା ଥକିଗଲିଣି। ତେଣୁ ମୋ ଦେହ ହାତ କ'ଣ ହେଇଯାଉଛି ଝାଳରେ। ତେଣୁ ମୁଁ ଜଲ୍ଦି ସବୁ କାମ ସାରିଦେବି, ସବୁ ରୋଷେଇ ଘର ସଫାସୁତୁରା କରି ତାପରେ ରୋଷେଇ ବସେଇବି। ତେଣୁ ଡେରି କରିବେନି। ଆଉ ଗପ ବି ବହୁତ ସାରା ଆପଣଙ୍କ ସହିତ ହେଇଗଲା। ବର୍ତ୍ତମାନ ଏଇଟା ମୋ ଡାଲିର ମେଜରମେଣ୍ଟ, କାରଣ ଆମର ବର୍ତ୍ତମାନ 10 ଜଣ ଖାଇବୁ। ଛୁଆ ହେଇଗଲେ 4 ଜଣ, ଆମେ ହେଇଗଲୁ 8, ଆଉ ମୋ ଶାଶୁ ଶ୍ୱଶୁର। ଯେଉଁ ଗୋଟେ ବଡ଼ ଗିନାରେ, ଏଇଟା ଦେଖନ୍ତୁ ବଡ଼ ଗିନା, ମୁଁ ଆ ଦେହରେ ଏମିତି ଗୋଟେ ଗିନା ନେଇଯାଏ। 10 ଜଣ ପାଇଁ ଡାଲମା ଆରାମସେ ହେଇଯିବ। ଆଉ ଏଠି କଡ଼େଇ ବସେଇ ଦେଇଛି ଗରମ କରିବା ପାଇଁ। ଏଠି ଦେଖନ୍ତୁ ଆଳୁ, ଗାଜର, ଅମୃତଭଣ୍ଡା, ସାରୁ ସବୁ କଟା ହେଇଯାଇଛି। ଏଇଟା ସିଝେଇବି ତାକୁ ପ୍ରେସରରେ। ଆଉ ଏଠି ବାଇଗଣ, ଟମାଟୋ, ବୋଇତାଳୁ ଆକୁ କାଟି ଦେଇଛି। ଆଉ ସବୁ ମିକ୍ସ କରି ଡାଲମା କରିଦେବି। ଡାଲିଟାକୁ ଆଗେ ଭାଜିଦିଏ। ମୁଗ ଡାଲି ହଉ, ମସୁର ଡାଲି ହଉ, ହରଡ଼ ଡାଲି ହଉ, ଯେକୌଣସି ଡାଲି ବି ଆପଣମାନେ ଯେତେବେଳେ ଡାଲମା କରନ୍ତୁ ବା ଡାଲି କରନ୍ତୁ, ଯାହା ବି ୟୁଜ୍ କରୁଛନ୍ତି, ତାକୁ ଭଲସେ ଆଗେ ଭଲସେ ଧୋଇକି ତାପରେ କରିବେ। ଗରମ ବହୁତ, କାରଣ କ'ଣ କହିଲେ, ସେ ଯେତେବେଳେ ଆମର ଷ୍ଟୋର୍ ହେଇକି ବେଶୀ ଦିନ ରହିବା ପାଇଁ ଯେତେବେଳେ ଡାଲି ଗୁଡ଼ାକ ରଖନ୍ତି, ତା ଦେହରେ ଗୋଟେ କେମିକାଲ ପାଉଡ଼ର ମିଶାନ୍ତି, ଯେଉଁଟାକି ଶୀଘ୍ର ପୋକ ଲାଗିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ରହିବ। ସେଥିପାଇଁ ସେ ପାଉଡ଼ରଟା ଯେହେତୁ କେମିକାଲ, ଆମମାନଙ୍କ ବଡ଼ିକି ଗଲେ ବହୁତ ହି ଖରାପ। ସେଥିପାଇଁ ତାକୁ ଭଲସେ ଧୋଇବେ, ତାପରେ କରିବେ। ମିନିମମ୍ 4-5 ଥର ଭଲସେ ଧୁଅନ୍ତୁ, ଧୋଇକି ତାପରେ କରନ୍ତୁ।
ଡାଲି ଅଲରେଡ଼ି ମୋର ଧୋଇଦେଲି, ବର୍ତ୍ତମାନ ପାଣି ବି ଟିକେ ଉଷୁମ ହେଇଗଲାଣି, ତାକୁ ଡାଲି ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ବାଡ଼ିରେ ମୁଁ ଯାଇଥିଲି 2ଟା ଧଣିଆ, ଯେଉଁ ପୋଦିନା, ସରି ଧଣିଆ ପୋଦିନା କ'ଣ ସବୁ କହୁଛି, ଯେଉଁ ଭୃସଙ୍ଗ ପତ୍ର ଆଣିବାକୁ, ସେ ପୁରା ଭାଙ୍ଗିଗଲା। ମୁଁ ତାକୁ ନେଇ ଆସିଲି, ପୁଣି କେତେବେଳେ କ'ଣ କାମ ଦେବ। ଆଉ ଭୃସଙ୍ଗ ପତ୍ର ନା ଚୁଟି ପାଇଁ ମାନେ ଏଇଟା ବହୁତ ଉପକାରୀ ଜିନିଷ। ଯଦି ସକାଳୁ ଆପଣମାନେ 5ଟା ଭୃସଙ୍ଗ ପତ୍ର ଟିକେ ଚୋବେଇ ଖାଇଦେଉଥିବେ, ଦେଖିବେ ହେୟାରର ବହୁତ ସାରା ପ୍ରୋବ୍ଲେମ୍ ଆପଣମାନଙ୍କର ପଳେଇବ। ଏଇଟା ସତ କଥା। ଯଦି ଯେଉଁମାନେ ବିଶ୍ୱାସ ମୋତେ ନ କରୁଥିବେ, 5ଟା 15 ଦିନ ଖାଇକି ଦେଖନ୍ତୁ, ମିନିମମ୍ 15 ଦିନ କି ମାସେ ଖଣ୍ଡେ ଖାଇକି ଦେଖନ୍ତୁ, ଦେଖିବେ ଆପଣଙ୍କର ବହୁତ ସାରା ହେୟାର ଫଲ୍ କମିଯିବ, ଇଏ ହେଇଯିବ। ଏଇଟା ଗୋଟେ ଅବାଗିଆ ଲାଗେ, ଖାଇବାକୁ ଇଚ୍ଛା ହୁଏନି, କିନ୍ତୁ ଏଇଟା ବହୁତ ହି ଫାଇଦାମନ୍ଦ। ଆଉ ଡାଲିରେ ସୋରିଷ ତେଲ ପକେଇକି ଆପଣମାନଙ୍କୁ ଦେଖେଇଲି ନା, ସେଇଟା ସୋରିଷ ତେଲ କି ରିଫାଇନ୍ ତେଲ ଯାହା ବି ଟିକେ ପକେଇଦେବେ, ଏଇଟା ଉତୁରିବନି ପୁରା। ମୁଁ ପକେଇଦେବି, ଦେଖନ୍ତୁ ଜମା ବି ଉତୁରୁନି। ତା ସହିତ ବହୁତ ସାରା ବାସନ ପଡ଼ିଛି, ତାକୁ ମୁଁ ଟିକେ ମାଜି ଦିଏ, ସଫାସୁତୁରା କରିଦିଏ। ରୋଷେଇ ସହିତ ସହିତ ଅନ୍ୟ କାମ ବି ସରିଯିବ। ଡାଲମା ପୁରା ଫୁଟିକି ରେଡ଼ି ହେଇଗଲା, ଓଉ ଖଟା ହେଇଯାଇଛି, ଭାତ ବି ରେଡ଼ି। ବର୍ତ୍ତମାନ କାମ ସାରିକି ଆକୁ ମୋତେ ତଳକୁ ନେଇକି ଯିବାକୁ ପଡ଼ିବ, ସମସ୍ତେ ତଳେ ଖାଇବେ। ହେଲା ରୋଷେଇ ଘରର ଅବସ୍ଥା, ସବୁ ଭଙ୍ଗା ଭଙ୍ଗି ହେଇକି ଚୁନା ହେଇସାରିଲାଣି ଘରଦ୍ୱାର। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ହେଲାଣି 4ଟା ବେଳ। ଆଉ କାମ ଦାମ ସାରି ଟିକେ ରେଷ୍ଟ ନେଉଥିଲି। ରେଷ୍ଟ ନେଲା ପରେ ଟିକେ ବାହାରି ପଡ଼ିଲି, ଟିକେ ମୁଁ ଯିବି ଆମ ଘରକୁ। ଆଉ ଜାଣିଛନ୍ତି ତ ଘର ପାଖରେ, ତେଣୁ ସେମିତି ନର୍ମାଲ୍ ଘର ଶାଢ଼ୀ ପିନ୍ଧିଦେଇଛି। ଆଉ ଯାଉଛି ଟିକେ ଘର ଆଡ଼େ, ମାନେ ମୋ ବାପ ଘର, ମାନେ ମୋ ଘର, ମାନେ ଯେଉଁଟା ବାପ ଘର, ସେଠିକି ମୁଁ ଯାଉଛି। ଆଉ କ'ଣ ପାଇଁ ଯାଉଛି କ'ଣ ନାହିଁ, ମୁଁ ଘରକୁ ଯାଇସାରେ ସେଠି ତାପରେ ଆପଣମାନଙ୍କୁ କହିବି। ସେଠି ଯାଇକି ପହଞ୍ଚି ସାରେ ତାପରେ କାହିଁକି ଯାଇଛି, କ'ଣ ହେଇଛି କ'ଣ ନାହିଁ, ମୁଁ ସବୁ ଆପଣମାନଙ୍କୁ ସେଠି ଜଣାଉଛି। ତେଣୁ ଯାଇ ଜଲ୍ଦି ଜଲ୍ଦି ଯାଇକି ଆସିଲେ ପୁଣି ପୁଅ ଯିବ ଟ୍ୟୁସନ୍, ମୋତେ ଜଲ୍ଦି ଜଲ୍ଦି ଯାଇକି ପୁଣି ଫେରିବାକୁ ପଡ଼ିବ। ତେଣୁ ଚାଲନ୍ତୁ, ମୁଁ ସେଠି ଆପଣମାନଙ୍କୁ କହିବି କ'ଣ ପାଇଁ ମୁଁ ଯାଇଛି ବୋଲି। ଚାଲନ୍ତୁ ଯିବା। କବାଟ ଦେଇଦେ।
ଗାଡ଼ି ବାଲା ପଶି ଯାଉଛନ୍ତି ବୋଲି ଭିତର ପଟୁ ଦେଇ ଦିଆ।
ଏପଟେ ପଶି ଯାଉଛନ୍ତି, ହଁ, ଓହୋ।
ଏପଟେ ଗାଡ଼ି ଚାଲୁଥିଲା ନା।
ବସିଛି ଏଇଟା ଡିଆଁ ମାଇଲାଣି। ଏଇ ସବୁ ଯାକ ପିଜୁଳି ଖାଇଦବ ତମର। ତା ପେଟ ପୁରିଲା ପର୍ଯ୍ୟନ୍ତ ଖାଇବ। ଆଉ ହେଇ ଡିଆଁ ମାରିଲା। ଦେ ଖାଇଦେ, ଯେତେ ପିଜୁଳି ଖାଇବା କଥା ଖାଇଯା। ଅଛ ଏକୁଟିଆ ଅଛ? ପଳେଇଛି ତମ ମାଲିକାଣୀ ଛାଡ଼ିକି ତମକୁ? ତମ ମାଲିକାଣୀ ତମକୁ ଛାଡ଼ିକି ପଳେଇଛି? ଆସିବ ଆସିବ, ପରଦିନ ଆସିବ। ହେଇ ଆଣିକି ଛାଡ଼ିକି ଗଲେ।
ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆମ ଘରକୁ ପଳେଇ ଆସିଛି। ମୁଁ ଆପଣମାନଙ୍କୁ କହୁଥିଲି ମୁଁ ଘରକୁ ଗଲେ କହିବି। ଆକ୍ଚୁଆଲି ହେଲା ବାପା ଆଉ ବୋଉ ଘରେ ନାହାନ୍ତି। ସେ ବୋହୁ ଗଲେଣି, ହେଇଗଲାଣି ତଥାପି 8 ଦିନ ଖଣ୍ଡେ, 8 ଦିନ ଖଣ୍ଡେ ହେଲାଣି ସେ ଗଲେଣି। ମୋ ତଳ ଭଉଣୀ ଯିଏ ବାଙ୍ଗଲୋରରେ ରୁହେ, ତାଙ୍କ ଘରକୁ ଯାଇଛନ୍ତି। ସେ ବୁଲିବାକୁ ଆକ୍ଚୁଆଲି ଯାଇଛନ୍ତି। ସେ ଡାକିଥିଲା ତିରୁପତି ଯିବେ ବୋଲି, ତିରୁପତି ଠାକୁରଙ୍କୁ ଦର୍ଶନ କରିବାକୁ, ସେଥିପାଇଁ ସେ ତିରୁପତି ଯାଇଛନ୍ତି। ଆଉ ତିରୁପତି ଯିବା ପାଇଁ ବାପା ବୋଉ ସିଏ ସାଙ୍ଗ ହେଇ ପଳେଇଛନ୍ତି। ଭାଇ ସେଠି ହାଇଦ୍ରାବାଦରେ ଅଛି। ଭାଇ ବି ମାନେ ସେଠୁ ହାଇଦ୍ରାବାଦରୁ ଭଉଣୀ ପାଖକୁ ଯାଇଛି ବାଙ୍ଗଲୋର। ସିଏ ବାପା ବୋଉ ଆଉ ଭାଇ ସେ ତାଙ୍କର ସବୁ ସାଙ୍ଗ ହେଇକି ମାନେ ତିରୁପତି ଦର୍ଶନ କରିବେ। ତାପରେ ବାଙ୍ଗଲୋରର ଯେଉଁ ଅଛି ଆମ ମୈସୂର ଫୈସୂର ସବୁ ଟିକେ ବୁଲାବୁଲି କରିବେ। ବାପା ବୋଉ ଏକାଠି ହେଇକି କେବେ ଯାଇନଥିଲେ ଭଉଣୀ ଘରକୁ, ମାନେ ମୋ ତଳ ଯେଉଁ ଭଉଣୀ ସିଏ ତ ବାଙ୍ଗଲୋର ରହୁଛି, ଆଉ ତା ତଳ ସାନ ଭଉଣୀ ଯିଏ ରହୁଛି ସେ ପୁନେରେ ରହୁଛି। ଆଉ ବାଙ୍ଗଲୋର ସେମାନେ ଯାଇଛନ୍ତି।
ଆଉ ସବୁ ସେଥିପାଇଁ ଘର ଛାଡ଼ିକି ଯାଇଛନ୍ତି। ଆମ ଘରେ ଯିଏ ଭଡ଼ା ଅଛନ୍ତି, ସେ ସବୁ ଦେଖୁଛନ୍ତି, ସବୁ ତଦାରଖ କରୁଛନ୍ତି ଜିନିଷପତ୍ର। ମୁଁ ଏମିତି କହିଥିଲେ ମୋତେ ଯାଇକି ଘର ଟିକେ ମଝିରେ ମଝିରେ ବୁଲି ଆସୁଥିବୁ, ଆଉ ଘରେ ନାହାନ୍ତି ଯେହେତୁ। ମୁଁ କହିଲି ହଉ। ସେଥିପାଇଁ ମଝିରେ ମଝିରେ ଏମିତି ଆସୁଛି, ବୁଲି ଚାଲିକି ସବୁ ଟିକେ ଯାଉଛି। ସେମାନେ ସବୁ ଅଛନ୍ତି, ସବୁ ଜଗାଜଗି କରୁଛନ୍ତି, ଦେଖୁଛନ୍ତି, କରୁଛନ୍ତି, ସବୁ ଅଛନ୍ତି। ଆମ ଘରେ ଯିଏ କାମ କରେ, ବାସନ ଫାସନ ମାଜିଦିଏ, ଘର ଦ୍ୱାର ଓଳେଇଦିଏ, ସେ ତାର ଆସୁଛି ଡେଲି। ଆମର ଦୁଇଟା ଯେଉଁ ବାଛୁରୀ ଅଛନ୍ତି, ଆପଣମାନଙ୍କୁ ଦେଖେଇଲି, ସେ ବାଛୁରୀ ଦୁଇ ଜଣଙ୍କୁ ସେ ତାଙ୍କର ଖାଇବା ପିଇବାକୁ ଦେଉଛି। ତାଙ୍କ କାମ ସାରି ଗୁହାଳ ଗୋବର ପୋଛି ପୋଛା ଦେଇ ସେ ତାର ପଳାଉଛି। ଆଉ ସେ ଆମ ଘରେ ଯିଏ ଅଛନ୍ତି, ସେ ଜଣେ ଦିଦି ହେବେ, ସେ ବି ତାଙ୍କର ସବୁ ଜିନିଷ ଦେଖୁଛନ୍ତି, ଭଲ ମନ୍ଦ କରୁଛନ୍ତି, ତଦାରଖ କରୁଛନ୍ତି ସବୁ। ସେ ବହୁତ ସମସ୍ତେ ବହୁତ ଭଲ। ଆମର ଯେତେ ଭଡ଼ା ଅଛନ୍ତି ଯେଉଁମାନେ, ସମସ୍ତେ ସବୁ ବହୁତ ଭଲ ସବୁ ଦେଖୁଛନ୍ତି। ଏମିତି ମୁଁ ବି ଟିକେ ଏମିତି ପଳେଇ ଆସିଲି। ମୁଁ କହିଲି ବୁଲିବାଲି ପଳେଇବି। ବୋଉ କହିଥିଲା ଘର ଦ୍ୱାର ଯିବୁ, ଟିକେ ବୁଲିକି ଦେଖିକି ଆସିବୁ, ଇଏ କରିବୁ। ଆଉ ସେଥିପାଇଁ ମୁଁ ବି ଟିକେ ପଳେଇ ଆସିଥିଲି। ଆଉ ସବୁଆଡ଼େ ବୁଲିବାଲିକି ଟିକେ ଦେଖିଦେଇକି ତା ଗଛ ବୁର୍ଛ, ଘର ଦ୍ୱାର ସବୁ ଟିକେ ଦେଖି ଦୁଖା ଦେଇକି ପଳୁଛି। ଆଉ ଦେଖନ୍ତୁ, ଘର ତାଲା ପଡ଼ିଛି ସବୁ, ଆଉ ଏଠି ବସିଛି। କିନ୍ତୁ ବାପା ବୋଉ ଥିଲାବେଳେ କି ଇଏ ଥିଲାବେଳେ ମୁଁ ଏମିତି ଆସେ, ମୋତେ ଯେମିତି ମାନେ ଲାଗେ, ଆଉ ସେ ମାନେ ଏକୁଟିଆ କେହି ନାହାନ୍ତି, ମୁଁ ଯେଉଁ ଆସିଛି ନା, ମୋତେ ଗୋଟେ କେମିତି କେମିତି ଅଲଗା ଟାଇପ୍ର ଫିଲ୍ ହେଉଛି। ମାନେ ଭଲ ଲାଗୁନି, ଯେମିତି ଲାଗୁଛି କେହି ନାହାନ୍ତି, କେହି ନାହାନ୍ତି, ଗୋଟେ ଏମିତି ଏମିତି ଲାଗୁଛି। ଜାଗାଟା ପୁରା ଫାଙ୍କା ଫାଙ୍କା ଲାଗୁଛି, ମାନେ ସୁନସାନ ଲାଗୁଛି, ଏମିତି ଲାଗୁଛି। ଆଉ ବାପା ବୋଉ ଥିଲେ କ'ଣ, ବାପା ମୁଁ ଯଦି ଆସିବି, ବାପା ସାଙ୍ଗେ ସାଙ୍ଗେ ଚା କରିକି ମୋତେ ଦେଇଦେବେ। ବାପା ବଢ଼ିଆ ଚା କରନ୍ତି। କହିବେ, ଆସୁଛୁ ଆଜି ଚା ଟିକେ କରିଦେ, ପିଇ ଦେଇକି ପଳେଇବୁ। ତାଙ୍କ ଚା କରିଦେବେ। ବୋଉ କହିବ କେଉଁଟା ନେବୁ, ଯାହା ହେଲେ ବି ମୁଁ ଯେତେବେଳେ ଘରକୁ ମାନେ ଆସେ, କିଛି ନା କିଛି ବୋଉ ଗୋଟେ ଦେବ। ବିସ୍କୁଟ୍ ପ୍ୟାକେଟ୍ ହଉ ଯଦି ହଇଥିବ ଛୁଆମାନଙ୍କ ପାଇଁ ଦେବ, କି କିଛି ନା କିଛି ଗୋଟେ ଯାହା ଥିବ ଦେଇଦେବ, କହିବ ନେଇକି ଯା। ଆଉ ସତରେ ବାପା ମା' ନଥିଲେ ଘରଟା, ବାପ ଘରଟା ବାପ ଘର ଭଳିଆ କେବେ ଲାଗେନା। ବାପା ମା' ଯଦି ଥିବେ, ବାପା ଘର। ତାପରେ ମୋର ବି ଛୋଟ ଭାଇ, ସେ ତ ଭାଇ ଭାଉଜ ତ କେହି ନାହାନ୍ତି। ତେଣୁ ହେଇକିନା ଆମ ବାପା ମାଆଙ୍କ ପାଇଁ ଆମ ଘର। ଆଉ ଭବିଷ୍ୟତରେ ଭାଇ ଭାଉଜ ଆସିବେ, ଏଇଟା ଅଲଗା କଥା, ସେ ଟାଇମ୍ଟା ଅଲଗା। ଆଉ କେହି ନାହାନ୍ତି ବୋଲି ଗୋଟେ ମୋତେ ନା ଅଲଗା ଅଲଗା ସବୁ ଫିଲ୍ ହେଉଛି, ଭଲ ଲାଗୁନି ଜମା। ମାନେ ଘର ଦ୍ୱାର ସବୁ ଫାଙ୍କା ଫାଙ୍କା ଲାଗୁଛି, ମାନେ ଅଡ଼ୁଆ ଅଡ଼ୁଆ ଲାଗୁଛି, ମୋତେ ଭଲ ଲାଗୁନି। ଆଉ ବୋଉର ଗଛ ବୁଛ ଗୁଡ଼ାକ ସବୁ ବର୍ଷା ଯେହେତୁ ହେଉଛି, ସବୁ ଭଲ ସତେଜ ଅଛନ୍ତି। ଚାଲନ୍ତୁ ଦେଖେଇଦେବି ଟିକେ ଗଛ ବୁଛ ଗୁଡ଼ାକ ସବୁ ବୋଉର କେମିତି ଅଛି, କ'ଣ ଅଛି।
ଆମ ଗଣେଶ ବହୁତ ଦିନ ହେଲାଣି ଆଉ ପୂଜା ହେଇନାହାନ୍ତି। ଆଉ ଗଛ ଗୁଡ଼ା ସବୁ ଫୁଲ ଫୁଟିଛି ଏଠି। ଆମ ବୃନ୍ଦାବତୀ ମା, ବାହାର ଗେଟ୍ ଏଠି। ଆଉ ଗାଈ ଗୁଡ଼ା ସେଠି ଗୁହାଳରେ ଅଛନ୍ତି। ଘର ତ ଦେଖନ୍ତୁ, ଫାଙ୍କା ଫାଙ୍କା ଲାଗୁଛି ଆମ ଘର।
ସାଙ୍ଗମାନେ, ମୁଁ ଦେଖନ୍ତୁ ଯେ ଦେଖୁଥିଲି ଆପଣମାନଙ୍କୁ, ବାଟରୁ ସିଙ୍ଗଡ଼ା ନେଇ ଆସିଲି। ତାଙ୍କର ସବୁ କଟା ଆଳୁ ସିଙ୍ଗଡ଼ା, ସେଥିପାଇଁ ମୋତେ ବହୁତ ଭଲ ଲାଗେ କଟା ଆଳୁ ସିଙ୍ଗଡ଼ା ଆଉ ବ୍ରେଡ଼୍ ଚପ୍। ସେ ଯେଉଁ ଦୋକାନଟାରୁ ବ୍ରେଡ଼୍ ଚପ୍ ମୁଁ ଆଣି ବହୁତ ସବୁବେଳେ ଖାଏ, ମୋତେ ବହୁତ ଭଲ ଲାଗେ ସେ ବ୍ରେଡ଼୍ ଚପ୍ଟା। ଆଉ ତା'ର ଗୋଟେ ଚଟଣି ଦେଇଥାଏ ଭିତରେ, ଆଉ ଆଳୁ ଏମିତି ଷ୍ଟଫିଂ କରିକି ବଢ଼ିଆ ଲାଗେ। ଆଉ ତା'ର ଗୋଟେ କଟା ଆଳୁ ସିଙ୍ଗଡ଼ା, ମାନେ ଆଳୁ ସବୁ ଛୋଟ ଛୋଟ କଟା ହେଇକି ଆ ଦେହରେ ପଶିଥାଏ, ମୋତେ ସେଇଥିପାଇଁ ବହୁତ ଭଲ ଲାଗେ ଖାଇବାକୁ। ନେଇକି ଆସିଛି, ବର୍ତ୍ତମାନ ତାକୁ ଖାଇବି। ସେ ଯେଉଁ ବ୍ରେଡ଼୍ ଚପ୍ଟା ନା, ମୋତେ ବହୁତ ଭଲ ଲାଗେ ଖାଇବାକୁ। ସେ ଯିଏ ତିଆରି କରନ୍ତି, ତାଙ୍କ ବ୍ରେଡ଼୍ ଚପ୍ଟା ବହୁତ ଟେଷ୍ଟି। ମେଘ ଜୋର ଆଇଲାଣି, ଆମେ ଶୀଘ୍ର ଶୀଘ୍ର ପଳେଇ ଆସିଲୁ। ମେଘ ହେଲେ ମୁଁ ଆସିପାରିନଥାନ୍ତି। ଘରଦ୍ୱାର ସବୁ ବୁଲିବାଲି ପଳେଇ ଆସିଲି। ଆଉ ବାଟରେ ମୋ ଫେଭରେଟ୍ ବ୍ରେଡ଼୍ ଚପ୍ ଆଉ କଟା ଆଳୁ ସିଙ୍ଗଡ଼ା ତାକୁ ନେଇକି ଆସିଛି। ଚାଲ ଖାଇବୁ।